Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିବା ଇଂଲିଶ ଗ୍ରାମାର, ଆପଣଙ୍କର ଇଂଲିଶ ଗ୍ରାମାରର ଏଡଜେକ୍ଟିଭର ଆପଣଙ୍କର କମ୍ପ୍ଲିଟ୍ ନୋଟ୍ସ ତ ଆପଣ ଏଠୁ ଇଜିଲି ପାଇପାରିବେ। ଆଣ୍ଡ ଆପଣଙ୍କର ନୋଟ୍ସର ଡିସ୍କସନ୍ ପରେ ଆମେ 40 ଏବଭ MCQ discussion କରିବା। ତ ଆପଣ ଯଦି ପ୍ରଥମେ ନୋଟ୍ସଟିକୁ ଭଲ ଭାବେ ବୁଝି ଯାଉଛନ୍ତି, ତାପରେ ଆମେ ଏଇ ଭିଡିଓରେ 40 MCQ ଯୋଉ ଡିସ୍କସନ୍ କରିବା, ଆପଣଙ୍କର ଇଜିଲି ରିଭାଇଜ ହେଇଯିବ। ଯେହେତୁ ଆପଣ ସାଙ୍ଗେ ସାଙ୍ଗେ ଥିଓରିଟି ପଢିଥିବେ, ଦେନ୍ ଆପଣ MCQ କଲେ ଆପଣଙ୍କୁ ବହୁତ ଇଜି ଲାଗିବ ଆଣ୍ଡ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଗୁଡ଼ିକ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରି ଜଏନ୍ କରି ଯାଉଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ସହିତ OTET and junior teacher ଆପଣମାନେ ଇଜିଲି କ୍ୱାଲିଫାଏ କରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରୁଛନ୍ତି ଯୋଉ CTPର ଯୋଉ ଆପଣଙ୍କର କ୍ଲାସ୍, ଥିଓରି କ୍ଲାସ୍ କଥା। ଆପଣଙ୍କର CTP ହଉ କି ଅନ୍ୟ ସବୁ ପେଡାଗୋଜି ହଉ, ସବୁର ଥିଓରି କ୍ଲାସ୍ ଆମେ ଅଲରେଡି କମ୍ପ୍ଲିଟ କରିସାରିଛେ। ସବୁର ଥିଓରି ଆଣ୍ଡ MCQ class ମୁଁ ସିରିଏଲି ସାରି ସାରିଛି। ଯଦି ଆପଣମାନେ କିଏ ପାଇବା ପାଇଁ ସେ ପ୍ଲେଲିଷ୍ଟ ଚାହୁଁଛନ୍ତି, ଗୋଟିଏ ପ୍ଲେଲିଷ୍ଟରେ ମୁଁ ଆଜିକି 2 ମାସ ହେଲା ଯୋଉ କ୍ଲାସ୍ ଚାଲିଛି, ଥିଓରି MCQ, theory MCQ କରି ଆପଣଙ୍କର 120 ପାଖାପାଖି ଭିଡିଓ ଗୋଟେ ପ୍ଲେଲିଷ୍ଟରେ ରଖିଛି। ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ "all subject in one playlist" comment କଲେ ମୁଁ ଆପଣମାନଙ୍କୁ ସେ ପ୍ଲେଲିଷ୍ଟ ଦେଇପାରିବି। ଆଣ୍ଡ ଏବେ ଆମର ଚାଲିଛି ମକ୍ ଟେଷ୍ଟ, ମାରାଥନ ଆଣ୍ଡ ମହାମାରାଥନ। ଆମେ ଏକ୍ଜାମ ପର୍ଯ୍ୟନ୍ତ ମକ୍ ଟେଷ୍ଟ, ମାରାଥନ ଆଣ୍ଡ ମହାମାରାଥନ କରିବା। ଯେହେତୁ ଆମର ଇଂଲିଶ ଗ୍ରାମାର କିଛି ବାକି ରହିଯାଇଥିଲା ଆଣ୍ଡ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଇଂଲିଶ ଗ୍ରାମାରଟି ସାରିବା ପାଇଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଥିଓରି ନେଇ ଆସିଛି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଏଡଜେକ୍ଟିଭ, ଯୋଉଟାକୁ ଓଡ଼ିଆରେ କୁହନ୍ତି ବିଶେଷଣ। ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଇଂଲିଶଟିକୁ କେବଳ ଇଂଲିଶ ଟୁ ଇଂଲିଶ ନ କହି ଯଦି ଆମେ ଆମ ଭାଷାରେ ବୁଝିବା, ତାହେଲେ ଆପଣଙ୍କର ଫଣ୍ଡାମେଣ୍ଟାଲଟି ଭଲ ଭାବେ କ୍ଲିୟର ହେଇପାରିବ। ତ ଫ୍ରେଣ୍ଡସ୍, ଏଡଜେକ୍ଟିଭ, ବିଶେଷଣ। ବିଶେଷଣ ସବୁବେଳେ ବିଶେଷ୍ୟର ବିଶେଷତାକୁ ବତେଇଥାଏ ଆପଣଙ୍କୁ। ବିଶେଷଣଟି, ଆପଣଙ୍କର ଏଡଜେକ୍ଟିଭଟି ସବୁବେଳେ ନାଉନର କଣ ସ୍ପେଶାଲ ଗୁଣ ରହିଛି, ତାହା ଆପଣଙ୍କୁ ଜଣେଇଥାଏ। ତ ଆପଣଙ୍କର ବିଶେଷଣ ବିଶେଷ୍ୟର କଣ ବିଶେଷତା ରହିଛି ଆପଣଙ୍କୁ ଜଣାଏ। ଆଣ୍ଡ ଆପଣଙ୍କର adjective are describing words. Adjective ହେଉଛି ଗୋଟେ ଡେସ୍କ୍ରାଇବିଂ ୱାର୍ଡ। ଆପଣ କାହାକୁ ଡେସ୍କ୍ରାଇବ କରେ ସିଏ? ନାଉନ କେମିତି, ଗୋଟେ ବିଶେଷ୍ୟ କେମିତି, ତାକୁ ଡେସ୍କ୍ରାଇବ କରେ, ବର୍ଣ୍ଣନା କରେ କିଏ? ଏଡଜେକ୍ଟିଭ। ଦେଖନ୍ତୁ, ଏଠି ଆପଣଙ୍କର ଉଦାହରଣ ଦେଇଛି ଆପଣଙ୍କର "Snoopy is a naughty dog." ତ ଆପଣଙ୍କର "Snoopy is a naughty dog", ତ ଡଗ୍ ର ଯୋଉ ବିଶେଷତା ରହିଛି, ସେ ହଉଛି ନୋଟି। ସେ କେମିତି ନା ନୋଟି। ତ ସେ ଯୋଉ ନୋଟି ହଉଛି ଆପଣଙ୍କର କଣ ଏଠି? ଏଡଜେକ୍ଟିଭ। ତ ଡଗ୍ ର ଯୋଉ ଡଗ୍ କୁ ଡେସ୍କ୍ରାଇବ କଲା କିଏ? ଏଡଜେକ୍ଟିଭ ଏଠି ଆପଣଙ୍କୁ ଡେସ୍କ୍ରାଇବ କଲା। ତ ଡଗ୍ ର ଯୋଉ ବିଶେଷତା, ସେ ନଟି ହେଇପାରେ କି ସିଏ ଆପଣଙ୍କର ଗୁଡ ହେଇପାରେ କି ବେଡ ହେଇପାରେ କି ଆପଣଙ୍କର ଟଲ୍ ହେଇପାରେ କି ସ୍ମଲ ହେଇପାରେ କି ସର୍ଟ ହେଇପାରେ କି ବିଗ ହେଇପାରେ, ବ୍ୟୁଟିଫୁଲ ହେଇପାରେ କି ଅଗଲି ହେଇପାରେ, ହଟ୍ ହେଇପାରେ କି କୋଲ୍ଡ ହେଇପାରେ। ତ ଆପଣଙ୍କର ଯେକୌଣସି ଗୁଣକୁ ସେ ସୂଚଉଥିବ। ତ କେବଳ ଗୁଣକୁ ଯେ ସୂଚେଇବ ସେୟା ନୁହେଁ, ଆପଣଙ୍କର ନମ୍ବର, ଆପଣଙ୍କର 1, 2, 3, 4, 5, 6, ଆପଣଙ୍କର ନମ୍ବର ଗୁଡ଼ିକ ମଧ୍ୟ ସୂଚଉଥିବ। ଆପଣଙ୍କର କ୍ୱାଲିଟି, କ୍ୱାଣ୍ଟିଟି ସବୁ ଗୁଡ଼ିକ ଆପଣଙ୍କର ନାଉନର ବିଶେଷତାକୁ ସୂଚଉଥିବ। ତାହା ହେଉଛି ଆପଣଙ୍କର ଏଡଜେକ୍ଟିଭ ବା ଆପଣଙ୍କର ବିଶେଷଣ ବୋଲି କୁହାଯାଏ। These adjectives tell us about kind of person, place, animal or thing. ଆପଣଙ୍କର କେବଳ ଯେ ପର୍ସନର ବିଶେଷତା ସୂଚେଇବ ସେୟା ନୁହେଁ, ଗୋଟେ ପ୍ଲେସର, ଏନିମାଲର, ଗୋଟେ ଜିନିଷର, ସବୁର ବିଶେଷତା ସିଏ ସୂଚେଇବ। ଆପଣଙ୍କର କମ୍ପ୍ଲିଟ ନାଉନକୁ ଡେସ୍କ୍ରାଇବ କରିବ ସିଏ। ଏଡଜେକ୍ଟିଭର ଧର୍ମ ହଉଛି, ବିଶେଷଣର ଧର୍ମ ହେଉଛି, ସିଏ ନାଉନକୁ ଡେସ୍କ୍ରାଇବ କରିବ, ନାଉନର ବିଶେଷତା ଆପଣଙ୍କୁ ସିଏ ସୂଚେଇବ। ଯେମିତି "Mumbai is a Beautiful city. ତ ଏଠି ମୁମ୍ବାଇ ଯୋଉ ଗୋଟେ ପ୍ଲେସ୍, ତାର ବିଶେଷତା ବ୍ୟୁଟିଫୁଲ ସିଟି ସିଏ ଗୋଟେ। ତ ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଆମେ ନେକ୍ସଟ ଦେଖିବା, ଆହୁରି ଅଧିକରୁ ଅଧିକ ବୁଝିବା। Adjectives add something to the meaning of a noun or pronoun. Adjective ଟି, ବିଶେଷଣଟି କିଛି ଏମିତି ଏଡ୍ କରେ, କିଛି ଏମିତି ଏଡ୍ କରେ to the meaning of a noun or pronoun. ତ ଆପଣଙ୍କର ବିଶେଷ୍ୟ ଅର ସର୍ବନାମ। ପ୍ରୋନାଉନ କିଏ? ଯିଏ ନାଉନ ବଦଳରେ ବସେ। ନାଉନ ବଦଳରେ ଯିଏ ବସେ, ସିଏ ହଉଛି ପ୍ରୋନାଉନ। କେମିତି ଆମେ ପ୍ରୋନାଉନ, ମୁଁ ବି ଆପଣମାନଙ୍କ ପାଇଁ ନାଉନ ଆଣ୍ଡ ପ୍ରୋନାଉନ ର theory and MCQ class already upload କରିସାରିଛି। ଆମର ନାଉନ, ପ୍ରୋନାଉନ, ପ୍ରିପୋଜିସନ, ପଙ୍କ୍ଚୁଏସନ ସବୁ କ୍ଲାସ ଆମେ ଡିସ୍କସନ କରିସାରିଛେ। ଯୋଉମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ମୁଁ କମେଣ୍ଟରେ ପିନ୍ କରିଦେବି। ତାପରେ ମଧ୍ୟ ଯଦି ଆପଣମାନେ ନ ପାଉଛନ୍ତି, ତାହେଲେ ମତେ କମେଣ୍ଟ କରିବେ, ଇଂଲିଶର ଗ୍ରାମାରର କୋଉଟା ଆପଣଙ୍କର ଦରକାର କିମ୍ବା ଇଂଲିଶ ଗ୍ରାମାରର କମ୍ପ୍ଲିଟ ପ୍ଲେଲିଷ୍ଟ ଦରକାର କି ନାହିଁ, ଆପଣ ମତେ କମେଣ୍ଟ କରିବେ। ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ବୋଲି କମେଣ୍ଟ କଲେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ତ ଫ୍ରେଣ୍ଡସ୍, ପ୍ରୋନାଉନ ଆପଣଙ୍କର Ram is a student. Ram is a student. ଯେତେବେଳେ ଆମେ କହୁଛେ "Ram is a student, Ram is a good boy", ମୁଁ ଦୁଇଥର ରାମ କହିଲି ନା? ତ ଦୁଇଥର ରାମ କହିବା ଦ୍ଵାରା ଆପଣଙ୍କର ସେଣ୍ଟେନ୍ସଟି କଣ ହୁଏ? ଶ୍ରୁତି କଟୁ ହୁଏ, ଶୁଣିବାକୁ ଆମକୁ ଭଲ ଲାଗେ ନାହିଁ। ଯଦି ମୁଁ କହିବି "Ram is a student, he is a good boy", ତ ଏଇଠି ଡବଲ ରାମ ନ କହିକି ମୁଁ ରାମ ଜାଗାରେ କଣ ବସେଇଲି? ହି ବସେଇଲି। ତ ନାଉନ ଜାଗାରେ ମୁଁ ହି ବସେଇଲି, ତ ହି ହେଉଛି ଗୋଟେ ପ୍ରୋନାଉନ। ହି ହଉଛି କଣ? ପ୍ରୋନାଉନ ବା ଓଡିଆରେ ହଉଛି ସର୍ବନାମ। ଆପଣଙ୍କର ବିଶେଷ୍ୟ ବଦଳରେ ଯିଏ ବସେ, ସିଏ ହଉଛି ସର୍ବନାମ ବା ଆପଣଙ୍କର ପ୍ରୋନାଉନ। ତ ଫ୍ରେଣ୍ଡସ୍, ଦେଖିବା, adjectives are describing words. ସେ ହଉଛି କଣ କରେ? ଡେସ୍କ୍ରାଇବ କରେ। ଫ୍ରେଣ୍ଡସ୍, ଆପଣଙ୍କର adjectives are describing words. Adjective ଟି, ବିଶେଷଣଟି ସବୁବେଳେ ସେ ନାଉନ ହଉ କି ପ୍ରୋନାଉନ ହଉ, ତ ତାର ବିଶେଷତା ଗୁଣକୁ ସବୁବେଳେ ସେ ସୂଚେଇଥାଏ। Their role is to describe or modify a noun or pronoun. ସେ ତାର କାମ ହେଲା ସେ ନାଉନ ଆଉ ପ୍ରୋନାଉନ କୁ ଡେସ୍କ୍ରାଇବ କରିବ। They tell us what kind of, how many, how much, what color. ଆପଣଙ୍କର ଡିଫରେଣ୍ଟ କଲର ଯୋଉ ଆପଣ କହୁଛନ୍ତି, ତାହା ମଧ୍ୟ ଆପଣଙ୍କର ଏଡଜେକ୍ଟିଭ। ଏଟା ଆମର 1, 2, 3, 4, 5 ଏଗୁଡିକ ଏଡଜେକ୍ଟିଭ। ଆମେ ଯୋଉ ଅର୍ଡିନାଲ, କାର୍ଡିନାଲ ନମ୍ବର କହୁଛେ, ଆପଣଙ୍କର first, second, third, fourth, fifth, six, seventh, ଏଗୁଡିକ ମଧ୍ୟ ହଉଛି ଆପଣଙ୍କର କଣ? ଏଡଜେକ୍ଟିଭ। ନେକ୍ସଟ ଦେଖିବା ଆମେ, what is an adjective? An adjective is a word. Adjective ହଉଛି ଗୋଟେ word that describes or modifies a noun or pronoun. ଆପଣଙ୍କୁ ଇଜି ହବ ବୋଲି ମୁଁ ଡିଫରେଣ୍ଟ ଟାଇପରେ ସେଣ୍ଟେନ୍ସ ଆପଣମାନଙ୍କ ପାଖକୁ ନେଇକି ଆସୁଛି, ଯେମିତି ଆପଣ ଇଜିଲି ବୁଝିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପାଖରେ କପି ଆଣ୍ଡ ପେନ୍ ତ ନିଶ୍ଚୟ ରଖିଥିବେ, ଟିକେ ନୋଟ୍ କରିନିଅନ୍ତୁ। ଏଡଜେକ୍ଟିଭ ହଉଛି ଗୋଟିଏ ୱାର୍ଡ ଯିଏ ନାଉନ ଅର ପ୍ରୋନାଉନ କୁ ଡେସ୍କ୍ରାଇବ କରେ ଆଣ୍ଡ ମଡିଫାଇ କରେ। ଏକ୍ଜାମ୍ପଲ ଦେଖିବା। She is a beautiful girl. ଏଠି ସି କିଏ? ପ୍ରୋନାଉନ। ହି, ସି ଏଗୁଡିକ ସବୁ କଣ? ପ୍ରୋନାଉନ। ତ she is a beautiful girl. ତ ଆପଣଙ୍କର ସି କୁ ବିଶେଷିତ କରୁଛି କିଏ? Beautiful. She is a beautiful girl. ସେ ଗୋଟେ ସୁନ୍ଦରୀ ଝିଅ। ତ ଏଠି ବ୍ୟୁଟିଫୁଲ ହେଲା ଆପଣଙ୍କର adjective. I have a red pen. ତ କଲର ବି ମୁଁ କହିଥିଲି ଏଡଜେକ୍ଟିଭ। ତ ରେଡ ହଉଛି ଆପଣଙ୍କର ଏଠି ହେଇଯିବ adjective. He is honest. Honest ହଉଛି ଗୋଟେ ଗୁଣକୁ ସୂଚାଉଛି କି ନାହିଁ? ତ ଅନେଷ୍ଟ ହେଇଯିବ ଆପଣଙ୍କର ଏଠି ଏଡଜେକ୍ଟିଭ। ତ ନାଉନ ବା ଆପଣଙ୍କର ପ୍ରୋନାଉନ କୁ ଏଠି କଣ କରୁଛି? ଡେସ୍କ୍ରାଇବ କରୁଛି। ଯିଏ ଡେସ୍କ୍ରାଇବ କରୁଛି ଅର ମଡିଫାଇ କରୁଛି, this is adjective ବା ବିଶେଷଣ। ବିଶେଷଣ ସବୁବେଳେ ଆପଣଙ୍କର କର୍ତ୍ତାର ବା ବିଶେଷ୍ୟର ବା ସର୍ବନାମର ବିଶେଷତାକୁ ସୂଚେଇଥାଏ। କାଇଣ୍ଡସ୍ ଅଫ ଏଡଜେକ୍ଟିଭସ। ଆପଣଙ୍କର ଏଡଜେକ୍ଟିଭ ର ପ୍ରକାର ଭେଦ ବିଷୟରେ ଆମେ ଡିସ୍କସନ କରିବା। ଡିଫରେଣ୍ଟ ଟାଇପ ଅଫ ଏଡଜେକ୍ଟିଭ ବିଷୟରେ ଆମେ ଡିସ୍କସନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଟି Quantity, number, demonstrative, interrogative and possessive. And ଆପଣଙ୍କର ଏଠି ଆଉ ଗୋଟେ ରହୁଛି ପ୍ରପର। କଣ ରହୁଛି? ପ୍ରପର ରହୁଛି। ତ ପ୍ରଥମେ ରହିଲା ଆପଣଙ୍କର କ୍ୱାଲିଟି, ଆପଣଙ୍କର ଗୁଣକୁ ସୂଚେଇବ। କଣ ସୂଚେଇବ? ଗୁଣ। An adjective of quality describes the quality of a person or a thing. ସେ କଣ କରିବ? Adjective of a quality, ଯୋଉ ବିଶେଷଣର ଯୋଉ କ୍ୱାଲିଟି ଯୋଉ ବୁଝଉଛି, ସେ କ୍ୱାଲିଟିଟା ଗୋଟେ ପର୍ସନ ଅର ଥିଙ୍ଗ, ଗୋଟେ ଲୋକର ହଉ କି ଗୋଟେ ଜିନିଷର ହଉ, ତାର କ୍ୱାଲିଟି କି ଆପଣଙ୍କୁ ସୂଚେଇବ। She told an interesting story. Pandit Jawaharlal Nehru was a popular leader. My brother asked a funny question. ତ ଆପଣଙ୍କର ଫନି, ପପୁଲାର, ଇଣ୍ଟରେଷ୍ଟିଂ ଏଗୁଡିକ ଯୋଉ ସବୁ ଗୋଟେ ଗୋଟେ କ୍ୱାଲିଟି, ଗୁଣ। ଯେମିତି ଏଠି ଆପଣଙ୍କୁ ଏକ୍ଜାମ୍ପଲ ଦେଇଛି ୱାଇଜ, ଇଜି। ତ ଏଠି ହଉଛି ପ୍ରପର। ପ୍ରପର କଣ? ଇଣ୍ଡିଆନ, ଆମେରିକାନ, ଜର୍ମାନ, ଏଗୁଡିକ ହଉଛି an adjective derived from a proper noun is called a proper adjective. Indian jewellery is liked in many Asian countries. ତ ଏଠି Indian, Asian, Chinese, American, German ଏଗୁଡିକ ସବୁ ହଉଛି ଆପଣଙ୍କର ପ୍ରପର ଏଡଜେକ୍ଟିଭ। କଣ ଏଟା? ପ୍ରପର ଏଡଜେକ୍ଟିଭ। ଏଣ୍ଡ ଆପଣଙ୍କର କ୍ୱାଣ୍ଟିଟି ସୂଚଉଥିବ, ପରିମାଣକୁ ସୂଚଉଥିବ। ସମ୍, ମଚ୍ ଏଗୁଡିକ ସବୁ ପରିମାଣକୁ ସୂଚଉଛି କି ନାହିଁ? ଏନାଫ, ଏଟା ଗୋଟେ ପରିମାଣକୁ ସୂଚଉଛି କି ନାହିଁ? ତ ଏଇଟା ହଉଛି ଆପଣଙ୍କର କ୍ୱାଣ୍ଟିଟିରେ ଯିବ। ନମ୍ବର, ସଂଖ୍ୟା, ଯେମିତି ଦେଇଛି ଟୁ ସେଭାରାଲ ଦେଇଛି, ସେମିତି ଆପଣଙ୍କର 1, 2, 3, 4, 5 ଯେତିକି ନମ୍ବର ଅଛି ଏଣ୍ଡ ଆପଣଙ୍କର first, second, third, fourth, fifth, six, seven ଯୋଉ ଆପଣଙ୍କର ଏଗୁଡିକ ସବୁ ହଉଛି number adjective. Demonstrative, this, that, these, those, and interrogative, question, what, which, whose, possessive, my, our, your, ଯୋଉ ଆପଣଙ୍କର ପୋଜିସନଟା ସୂଚାଏ ପୋଜେସିଭ। ଭଲ ଭାବେ ଆଉ ଟିକେ ଡିସ୍କସନ କରିବା। ଦେଖନ୍ତୁ, types of adjective. Adjective of quality, ଗୁଣବାଚକ ବିଶେଷଣ, ଗୋଟିଏ ଲୋକର କି ଗୋଟେ ଜିନିଷର ଗୁଣକୁ ସୂଚଉଥିବ। Describes the quality of a person or thing. ଯେମିତି ଏଠି honest boy, beautiful flower, brave soldier. ତ ଗୋଟେ ପର୍ସନ ର ହଉ କି ଗୋଟେ ଥିଙ୍ଗ ର ହଉ, କ୍ୱାଲିଟି ବା ଗୁଣକୁ ବୁଝଉଥିବ। ଏଡଜେକ୍ଟିଭ ଅଫ କ୍ୱାଣ୍ଟିଟି, ପରିମାଣବାଚକ ବିଶେଷଣ। ଯେମିତି ମୁଁ ଓଡିଆରେ କହିଥିଲି ଆଞ୍ଜୁଳାଏ, ମେଞ୍ଚାଏ, ବୋତଲେ। ଯୋଉମାନେ ମୋର ଓଡିଆର ବିଶେଷଣ କ୍ଲାସ ଦେଖିଥିବେ, ସେମାନେ ଇଜିଲି ବୁଝିପାରିବେ। ଯଦି ବି ଆପଣଙ୍କୁ ବୁଝିବାର ଟିକେ ବି ପ୍ରୋବ୍ଲେମ ହଉଥିବ, ଆପଣ ଓଡିଆର ମୋର ଯୋଉ ବିଶେଷଣ କ୍ଲାସ ଅଛି ତାକୁ ଦେଖିଦେବେ, ଆପଣଙ୍କୁ ଆହୁରି ଇଜି ଲାଗିବ। ତ ପରିମାଣକୁ ସୂଚଉଛି, shows the quantity of something. କିଛି ଜିନିଷର କ୍ୱାଣ୍ଟିଟି, ପରିମାଣକୁ ବୁଝେଇବ। I have some water. I have some water. Some. There is little milk. Some, little, much, enough ଏଗୁଡିକ ହଉଛି ସବୁ ଗୋଟେ ଗୋଟେ କ୍ୱାଣ୍ଟିଟି, ପରିମାଣ। And adjective of number, ସଂଖ୍ୟାବାଚକ ବିଶେଷଣ, shows number or order. Number ଦେଖିବା, five students, first prize. ତ ଆପଣଙ୍କର ଦେଖନ୍ତୁ, cardinal number 1, 2, 3, 4, 5, 6, ଯେତିକି ପୃଥିବୀର ନମ୍ବର ଅଛି, ଏଣ୍ଡ ଆପଣଙ୍କର ordinal number first, second, third, fourth, fifth, six, seventh, eighth, ninth, 10th, ଏଇଗୁଡିକ ସବୁ ଓର୍ଡିନାଲ ନମ୍ବର। ତ cardinal number and ordinal number both are adjective of number, ସଂଖ୍ୟାବାଚକ ବିଶେଷଣ। ବଟ୍ ଫ୍ରେଣ୍ଡସ୍, ଯୋଉମାନେ ମୋର ଓଡିଆର ଥିଓରି କ୍ଲାସ କରିଥିବେ, ସେମାନଙ୍କର ମନେ ଥିବ, ଇଂଲିଶରେ ସିନା କର୍ଡିନାଲ ଆଣ୍ଡ ଅର୍ଡିନାଲ ନମ୍ବରକୁ ଗୋଟିଏରେ ନେଇ ନେଲା, ବଟ୍ ଆପଣଙ୍କର ଓଡିଆରେ କର୍ଡିନାଲ ନମ୍ବରକୁ ସଂଖ୍ୟାବାଚକ ବିଶେଷଣ କହନ୍ତି ଆଣ୍ଡ ଅର୍ଡିନାଲ ନମ୍ବରକୁ ଆପଣଙ୍କର ପୂରଣବାଚକ ବିଶେଷଣ କହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପଞ୍ଚ ପାଣ୍ଡବ, ରାମ ଅଷ୍ଟମ ଶ୍ରେଣୀରେ ପଢୁଛି। ତ ଏଇ ପଞ୍ଚମ, ଅଷ୍ଟମ, ତୃତୀୟ ଏଗୁଡିକ ସବୁ ଓଡିଆରେ ହଉଛି ପୂରଣବାଚକ ବିଶେଷଣ। ବଟ୍ 1, 2, 3, 4, 5, 6, 7, 8, 9, 10 ଯେତିକି ସଂଖ୍ୟା ରହିଲା, ତାହା ଓଡ଼ିଆରେ ହଉଛି ସଂଖ୍ୟାବାଚକ ବିଶେଷଣ। ବଟ୍ ଇଂଲିଶରେ ଆପଣଙ୍କୁ ଇଜି, ଆପଣଙ୍କୁ କିଛି ଟେନସନ ନବାର ନାହିଁ। ସେ ଅର୍ଡିନାଲ ହଉ କି କାର୍ଡିନାଲ ହଉ, ଦୁଇଟା ଯାକ adjective of number. Demonstrative adjective, ନିର୍ଦ୍ଦେଶକ ବିଶେଷଣ। Points out a specific noun. ଗୋଟେ ସ୍ପେସିଆଲିଟି ରହୁଥିବ, ଗୋଟେ ଜଣକୁ ଆଇଡେଣ୍ଟିଫାଏ କରୁଥିବ, ଗୋଟେ ସ୍ପେସିଫିକ ରହୁଥିବ, ସ୍ପେସିଫିକ, ତାକୁ କହନ୍ତି କଣ ଆପଣଙ୍କର ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ। ଯେମିତି "These walls need to be repaired." ତ ଆପଣଙ୍କୁ ସ୍ପେସିଫିକ କରିଦେଲା, କୋଉ ୱାଲ ଗୁଡିକ ରିପେୟାର ନିଡ୍ କରୁଛି। These walls ଆପଣଙ୍କୁ ଆଇଡେଣ୍ଟିଫାଏ କରିଦେଲା, ସ୍ପେସିଫିକ କରିଦେଲା, these walls. ତ ଆପଣଙ୍କର this, these, that, those ଏଗୁଡିକ ସବୁ ହଉଛି demonstrative adjective. This, that, these, those ସବୁ ହଉଛି ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ, ଯୋଉଠି ସ୍ପେସିଫିକ କରିଦଉଛି। That house, କୋଉ ହାଉସ ଆପଣଙ୍କୁ ଆଇଡେଣ୍ଟିଫାଏ କରିକି ସ୍ପେସିଫିକ କରିକି କହୁଛି that house. This book, these pens, those boys, ଏଟା ହଉଛି ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ। ପଜେସିଭ ଏଡଜେକ୍ଟିଭ, ଅଧିକାର ବାଚକ। ତାର ପୋଜିସନଟି ଆପଣଙ୍କୁ ଜଣେଇ ଦଉଥିବ। ଶୋ ପୋଜେସନ ଆପଣଙ୍କର my, your, our, this is my pen. ତ ପେନ୍ ର ପୋଜିସନଟି ଆପଣଙ୍କୁ ଜଣେଇଦେଲା। My book, your pen, their house. ତ ଏଇଟା ସବୁ ଗୁଡିକ ଯାଉଛି ଆପଣଙ୍କର କୋଉଥିରେ? ଆପଣଙ୍କର ଯାଉଛି possessive adjective. Your dresses are elegant. ତ your, our houses, our house needs repairs. Our house, our, we want to his city. ତ ଆପଣଙ୍କର my, our, your, his, her, our, their, ଆପଣଙ୍କର ସବୁ ଗୁଡିକ ହଉଛି ଆପଣଙ୍କର କଣ? ପୋଜେସିଭ ଏଡଜେକ୍ଟିଭ। କଣ? ପୋଜେସିଭ ଏଡଜେକ୍ଟିଭ, ପୋଜିସନ ସୂଚଉଛି। ଇଣ୍ଟରଗେଟିଭ ଏଡଜେକ୍ଟିଭ, ପ୍ରଶ୍ନବାଚକ ବିଶେଷଣ। Used with nouns to ask question. Noun ସହିତ ୟୁଜ ହୁଏ କ୍ୱେଶ୍ଚନ ପଚାରିବା ପାଇଁ। ଇଣ୍ଟରଗେଟିଭ, ପ୍ରଶ୍ନବାଚକ। What, which, ଆପଣଙ୍କର what, which, whose, ଯୋଉ ଆପଣଙ୍କର କ୍ୱେଶ୍ଚନ ପଚାରନ୍ତି ଆପଣ, question, interrogative. Which book is yours? Whose painting has won the prize? What, which, whose ଏଗୁଡିକ ସବୁ ହଉଛି ଆପଣଙ୍କର interrogative adjective. Which book do you want? Whose bag is this? Distributive adjective, ବଣ୍ଟନବାଚକ। Refers to person or thing one at a time. Refers to person or thing, ଗୋଟେ person କୁ or thing କୁ ସେ ରେଫର କରୁଥିବ one at a time, ଗୋଟେ ଟାଇମ ରେ କିଛି ପର୍ସନ୍ସ କୁ ଏଣ୍ଡ କିଛି ଜିନିଷକୁ ଏଟ ଏ ଟାଇମ ଯେତେବେଳେ ଆମେ କହିଥାଉ, each, every, each student ଯେତେବେଳେ କୁହାହଉଛି, ସେଠି ବହୁତ ଗୁଡିଏ ଷ୍ଟୁଡେଣ୍ଟ ଅଛନ୍ତି। ଇଚ୍ ଷ୍ଟୁଡେଣ୍ଟ, ଏଭ୍ରି ଚାଇଲ୍ଡ ଯେତେବେଳେ କୁହାଯାଉଛି, refers to persons, plural number, plural, ଆପଣଙ୍କର ପ୍ଲୁରାଲ ନମ୍ବରକୁ ସୂଚଉଛି। Persons, things, one at a time. At a time ଯେତେବେଳେ ବହୁତ ଗୁଡିଏ ଜିନିଷକୁ ସୂଚା ହଉଛି। A demonstrative adjective is used to point out some person or thing. କିଛି ଲୋକ ବା କିଛି ଜିନିଷକୁ ସୂଚେଇବା ପାଇଁ ସେତେବେଳେ ୟୁଜ କରାଯାଉଛି କଣ ଆପଣଙ୍କର distributive adjective. Each student, every child, either side, neither answer. ତ ଏଗୁଡିକ ଆପଣଙ୍କର ହେଇଯିବ କଣ? Distributive adjective. Degrees of adjective ଆପଣଙ୍କର ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ, ତିନୋଟି ଡିଗ୍ରୀ ଆପଣମାନେ ସମସ୍ତେ ଜାଣିଥିବେ। Tall, taller, tallest, good, better, best. ତ ଆପଣଙ୍କର comparative degree use to compare two person. Comparative degree କୋଉଠି ୟୁଜ ହୁଏ? ଦୁଇ ଜଣଙ୍କ ଭିତରେ। Ram is taller than Shyam. Ram is taller than Shyam. ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କରାହଉଛି। ବଟ୍ ଆମେ ଯେତେବେଳେ ବହୁତ ଜଣଙ୍କ ଭିତରେ ଦୁଇରୁ ଅଧିକକୁ କମ୍ପେୟାର କରିବା, ସେଟା ହବ superlative degree. Ram is the tallest boy in the class.
ଯେତେବେଳେ କ୍ଲାସର ଥିବା ସମସ୍ତ ବୟଙ୍କ ଭିତରେ ରାମ ଟଲ୍ ବୋଲି କୁହାଯାଉଛି, ସେତେବେଳେ ହବ ସୁପରଲେଟିଭ ଡିଗ୍ରୀ। ବଟ୍ ଯେତେବେଳେ ଟୁ ପର୍ସନଙ୍କ ଭିତରେ, ଟୁ ଥିଙ୍ଗ ଭିତରେ, ଦୁଇଟି ଜିନିଷ, ଦୁଇଟି ଲୋକଙ୍କ ଭିତରେ କମ୍ପେୟାର କରାଯାଏ, that is comparative degree. And ଯେତେବେଳେ ଦୁଇରୁ ଅଧିକକୁ ଆମେ କମ୍ପେୟାର କରୁ, that is ଆପଣଙ୍କର superlative degree. Used to compare more than two persons or things. Tallest, best, ଏଗୁଡ଼ିକ ସବୁ ହୁଏ କି ନାହିଁ? Positive, comparative, superlative. Tall, taller, tallest. Small, smaller, smallest. Good, better, best. Bad, worse, worst. ତ ଫ୍ରେଣ୍ଡସ୍, ମେନି, ମୋର, ମୋଷ୍ଟ, ଏମିତି କିଛି ତ ଏକ୍ଜାମ୍ପଲ ଆପଣଙ୍କ ପାଇଁ ଆଣିଥିଲି। ଆହୁରି ତ ବହୁତ କିଛି ଆପଣମାନେ ଜାଣିଥିବେ। ଆମେ ଟିକେ ରିକଲ୍ କରିଦେଲେ। Rule 1, after very use positive degree. Very good ହୁଏ, not very better, very best, very good. Rule 2, after than use comparative degree. Ram is taller than Shyam. ଆପଣଙ୍କର କମ୍ପାରେଟିଭ ଡିଗ୍ରୀରେ ଦେନ୍ ୟୁଜ ହୁଏ। ଯେମିତି Hari is taller than Shyam, ତ ସେମିତି ଆପଣଙ୍କର କମ୍ପାରେଟିଭ ଡିଗ୍ରୀରେ ଦେନ୍ ୟୁଜ ହୁଏ। Rule 3, before superlative degree use the. Superlative degree ପୂର୍ବରୁ ଦି ୟୁଜ ହୁଏ। ଯେତେବେଳେ ମୁଁ ଆର୍ଟିକିଲ ପଢେଇଥିଲି, ଆର୍ଟିକିଲ କ୍ଲାସରେ ମୁଁ କହିଥିଲି ଦି କଥା। He is the tallest boy in the class. ତ ଆପଣଙ୍କର ସୁପରଲେଟିଭ ପୂର୍ବରୁ ଦ ୟୁଜ ହେଲା। Important examples: She is a beautiful girl. ତ ବ୍ୟୁଟିଫୁଲ ଟା କଣ ସୂଚାଉଛି? ଆପଣଙ୍କର quality adjective. I have some rice. ସମ୍ ଟି କଣ ସୂଚାଉଛି? Quantity adjective. Three boys came. Three ସଂଖ୍ୟା। This pen is mine. This, that, these, those, demonstrative. My book is new. My, your, our, his, her ସବୁ କଣ? Possessive. Which subject do you like? Which, what, whose, interrogative. Each student received a prize. Each, each, every, either, neither ସବୁ distributive adjective. Quick trick ଆପଣ ମାନଙ୍କ ପାଇଁ। Quick trick କଣ? Quick trick QQNDPID ମନେ ରଖିବା ପାଇଁ ଆପଣଙ୍କର ଯୋଉ ଏଡଜେକ୍ଟିଭ ଗୁଡିକ ଏବେ ଆମେ କହିଲେ, ସେଇ ଗୁଡିକର କ୍ୱିକ୍ ଟ୍ରିକ୍ ଆପଣ ଲେଖିନେବେ। QQNDPID, quality, quantity, number and ଆପଣଙ୍କର ଡେମନଷ୍ଟ୍ରେଟିଭ ଏଣ୍ଡ ଆପଣଙ୍କର ପଜେସିଭ, ଇଣ୍ଟରଗେଟିଭ, ଡିଷ୍ଟ୍ରିବ୍ୟୁଟିଭ ଲେଖିନେବେ ଫ୍ରେଣ୍ଡସ୍ ଏକ୍ଜାମ୍ପଲ ସହିତ। କ୍ୱିକ୍ ଟ୍ରିକ୍ ଆପଣମାନଙ୍କ ପାଇଁ QQNDPID. Adjectives have lots of endings. Some adjectives end in ful. ଏ ଯୋଉ adjective ଗୁଡିକ ରହିଛି, କେତେ ଗୁଡିକ adjective ଅଛି ଫୁଲ ରେ ଏଣ୍ଡ ହୁଏ, ଯେମିତି beautiful, sorrowful, skillful, faithful, helpful. ଏଗୁଡିକ କଣ? Adjective ଯୋଉଗୁଡିକ ଫୁଲ ରେ, FUL, ଫୁଲ ରେ ଏଣ୍ଡ ହଉଛି ୱାର୍ଡ ଟି। Some adjectives end in less: meaningless, careless, useless, ଆପଣଙ୍କର cloudless, leafless. ତ ଏଗୁଡିକ ମଧ୍ୟ ସବୁ adjective କି ନାହିଁ? କୋଉଥିରେ ଏଣ୍ଡ ହଉଛି? ଲେସ୍। ତ ଆପଣଙ୍କର ଏ ଯୋଉ ଫୁଲ ଆଣ୍ଡ ଲେସ୍ କଥା ମୁଁ କହିଲି, ଏଗୁଡିକ ସବୁ ଅପୋଜିଟ ହଉଛି କି ନାହିଁ? ଏଗୁଡିକ ସବୁ ତାର ଆଣ୍ଟୋନମି। କେୟାରଫୁଲ, କେୟାରଲେସ୍, କଲରଫୁଲ, କଲରଲେସ୍, ତାର ସବୁ opposite. Fearful, fearless, meaningful, meaningless, useful, useless, ସବୁ ଗୁଡିକ ଆପଣଙ୍କର ହେଲା କଣ? ଏଡଜେକ୍ଟିଭ ଆଣ୍ଡ ଉଭୟ ଉଭୟଙ୍କର opposite. And some adjectives end in OUS, OUS: poisonous, dangerous, serious, ଆପଣଙ୍କର generous, studious, precious. Some adjectives end in Y: windy, stormy, witty, Sandy, rainy, juicy, and some adjective end in ing. A caring nurse. ନର୍ସଟିର ଗୁଣ କଣ? ସେ ବହୁତ କେୟାରିଂ। ଚାର୍ମିଂ ସ୍ମାଇଲ, ଆପଣଙ୍କର ସ୍ମାଇଲିଂ ଟା କିପରି? Very charming. And interesting story, ଷ୍ଟୋରିଟି କିପରି? ଇଣ୍ଟରେଷ୍ଟିଂ। ଲଭିଂ ପ୍ୟାରେଣ୍ଟସ, ପ୍ୟାରେଣ୍ଟସ କିପରି? ଲଭିଂ। ଏ ଗ୍ଲିମିଂ କାର, ତ ଆଇଏନଜି ବସୁଛି କି ନାହିଁ? ସ୍ମାଇଲିଂ ଫେସ୍, ଆପଣଙ୍କର ଫେସ୍ ଟି ସ୍ମାଇଲିଂ ଫେସ୍, ତ ଆଇଏନଜି ରେ ଏଣ୍ଡ ହଉଛି ଆଡଜେକ୍ଟିଭ ଗୁଡିକ। Some adjectives end in ed. Closed door, ED ବସିଲା କି ନାହିଁ? କବାଟଟି କଣ ହେଇଛି? ବନ୍ଦ ହେଇଛି, closed door. Loved ones, dried fruit, ଫଳ ଗୁଡିକର ଗୁଣ ଏଠି ସୂଚଉଛି ଶୁଖିଲା ଫଳ, dried fruit. Disappointed person, a frightened boy, boiled eggs. Some adjectives end in en. Wooden, woolen, silken, rotten apple, frozen food, loyal, magical, national, tropical, electrical, and IC ରେ ଷ୍ଟାର୍ଟ ସରୁଛି। Tic, tragic, patriotic, heroic, public. Some adjectives end in IVE. Expensive necklace, festive decoration, positive, offensive, talkative, detective, negative. ଆପଣଙ୍କର ଓଭରଅଲ ନାଉନ ଆଣ୍ଡ ପ୍ରୋନାଉନ ର ଗୁଣକୁ ସୂଚାଉଥିବ। Some adjective end ISH. Childish behavior, ପିଲାଣିଆମି ବ୍ୟବହାର। Stylish shoes, selfish, feverish, boyish, foolish, friendly, lonely, elderly, costly, ଏଠି LY ରେ ସରୁଛି। Able, memorable, comfortable, curable, readable, durable, washable, capable, and IBLE, terrible, horrible, credible, possible, visible. ଏବେ ଆମର କମ୍ପ୍ଲିଟ ଏଡଜେକ୍ଟିଭ ର ଥିଓରି ସରିଲା। କେତେ ପ୍ରକାର ଏଡଜେକ୍ଟିଭ, କୋଉ ଗୁଡିକ କୋଉଠି ବସିବ। ଯଦି ଆପଣଙ୍କର କିଛି ବି ଡାଉଟ ଥାଏ ଯୋଉ ଏଡଜେକ୍ଟିଭ ର, ମତେ କମେଣ୍ଟ କରିବେ, ମୁଁ ଆପଣଙ୍କ ଡାଉଟ କ୍ଲିୟର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଏଣ୍ଡ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଯୋଉ ଭିଡିଓ ଗୁଡିକ ବି ଆପଣମାନେ ଆପଣଙ୍କ ପ୍ରିପାରେସନରେ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ଏଣ୍ଡ ଆପଣଙ୍କୁ ପ୍ରିପାରେସନରେ ନିଶ୍ଚୟ ହେଲ୍ପ କରିବ। An adjective qualifies a dash. ଗୋଟେ adjective qualify କରେ a verb, noun, pronoun, adverb, preposition. ଗୋଟେ adjective ଆପଣଙ୍କର qualifies a noun or pronoun, noun or pronoun. Next ଦେଖିବା, which is an adjective in the sentence "She is a beautiful girl"? She is a beautiful girl. ସେଥିରେ ଆପଣଙ୍କର adjective ଟି କିଏ? She is beautiful girl. ଆପଣମାନଙ୍କୁ ତ ସମସ୍ତଙ୍କୁ ନିଶ୍ଚୟ ଆସିଯିବ, ଆପଣମାନେ ନିଶ୍ଚୟ ବୁଝିଥିବେ ଥିଓରି କ୍ଲାସରୁ। ତ ଆପଣଙ୍କର ବ୍ୟୁଟିଫୁଲ ହବ ଏଠି ଆପଣଙ୍କର adjective. Honest is an adjective of honest, number, quality, quantity, possession. Honest ଟି କଣ? Quality. Which is an adjective of quantity? କୋଉଟା ଆପଣଙ୍କର କ୍ୱାଣ୍ଟିଟି କି ବୁଝଉଛି? କ୍ୱାଣ୍ଟିଟି କୁ। Three, some, this, my. Some, much ଏଗୁଡିକ ସବୁ କ୍ୱାଣ୍ଟିଟି, ପରିମାଣ। Which is an adjective of number? Much, little, five, this. Number କୁ ବୁଝଉଥିବ, ସଂଖ୍ୟା, five. This book is interesting. Here this is a, ଯୋଉ this ଏଠି ଦେଇଛି, this ଟି କଣ? Demonstrative adjective, possessive, interrogative, distributive. ତ ଆପଣଙ୍କର this ହଉଛି ଏଠି demonstrative. This, that, these, those. Which is a possessive adjective? Position ଜଣାଉଥିବ। Which, those, my, each, my.
Position: my, our, your, his, her, ଏଗୁଡ଼ିକ ସବୁ କଣ? Possessive adjective. Which is an interrogative adjective? Which, every, few, my. Interrogative, question କରୁଥିବ। Which, what, whose. Each student received a prize. Each is a, each ଟା ଏଠି କଣ? Each, every ମୁଁ କହିଥିଲି quality adjective, distributive adjective, number adjective, quantity adjective. ତ each ଟା ହଉଛି ଆପଣଙ୍କର କଣ? Each ହେଉଛି distributive adjective. The comparative degree of tall is tallest, more tall, taller, most tall. ତ ଆପଣଙ୍କର tall, taller, tallest. ତ ଆପଣଙ୍କର comparative degree taller and superlative degree ହଉଛି tallest. ତ ଆପଣଙ୍କର comparative degree ମାଗିଛି ଆପଣଙ୍କୁ, taller. The superlative degree of small is smaller, smallest, most small, smallest. ତ ଆପଣଙ୍କର କଣ ହେଇଯିବ? Small, smaller, smallest. The comparative degree of good is gooder, better, best, more good. Good, better, best. ତ comparative degree better. The superlative degree of bad is, bad ର superlative degree worst. Which sentence is correct? ମୁଁ କହିଥିଲି ଭେରିଟା କୋଉଠି ୟୁଜ ହୁଏ? ପଜିଟିଭ ଡିଗ୍ରୀରେ। କମ୍ପାରେଟିଭ ଆଣ୍ଡ ସୁପରଲେଟିଭ ଡିଗ୍ରୀରେ ଭେରି ୟୁଜ ହୁଏ ନାହିଁ। ତ ଆପଣଙ୍କର ଏଠି ବେଟର ଅଛି, ବେଷ୍ଟ ଅଛି, ଟଲର ଅଛି। ତ କମ୍ପାରେଟିଭ ଆଣ୍ଡ ସୁପରଲେଟିଭ ରେ ଭେରି ୟୁଜ ହବ ନାହିଁ। ତ he is very good. ତ ଆପଣଙ୍କର ପଜିଟିଭ ରେ ଭେରି ୟୁଜ ହବ। After than we use than. Then ଟି ଆପଣଙ୍କର କୋଉଠି ୟୁଜ ହୁଏ? Positive, comparative, superlative. Superlative degree ଆପଣଙ୍କର ପୂର୍ବରୁ ଦି ୟୁଜ ହୁଏ ଏଣ୍ଡ ଆପଣଙ୍କର ଦେନ୍ ଟି ସବୁବେଳେ କମ୍ପାରେଟିଭ ରେ ୟୁଜ ହୁଏ। Ram is taller than Shyam. Hari is smaller than Ram. ତ ଏଇଗୁଡ଼ିକ ସବୁ ହଉଛି କମ୍ପାରେଟିଭ, ଦି ଜଣଙ୍କ ଭିତରେ କମ୍ପେୟାର ହଉଥିବ ଆଣ୍ଡ ଦୁଇରୁ ଅଧିକଙ୍କ ଭିତରେ କମ୍ପେୟାର ହେଲେ ସୁପରଲେଟିଭ ଡିଗ୍ରୀ ହବ। Before a superlative adjective we generally use, superlative degree ପୂର୍ବରୁ, superlative adjective ପୂର୍ବରୁ ଆମେ କଣ ୟୁଜ କରୁ? A, an, the, no article. Superlative degree ପୂର୍ବରୁ ମୁଁ ଆପଣଙ୍କୁ ଆର୍ଟିକଲ କ୍ଲାସରେ ବି କହିଥିଲି ଦି ୟୁଜ ହୁଏ। Ram is the tallest boy in the class. Ravi is the tallest boy. Tallest is in dash degree. Tall, taller, tallest. Positive, comparative, superlative. ତ ଆପଣଙ୍କର ସୁପରଲେଟିଭ ଡିଗ୍ରୀ ହବ। Which is a demonstrative adjective? There, those, which, every. Those. Those ହଉଛି demonstrative adjective. There is little water in the bottle. Little is an adjective of quality, number, quantity, possession. ଯେତେବେଳେ ଆପଣ ଲିଟିଲ କହୁଛନ୍ତି, ମୋର, ମଚ୍, ଲିଟିଲ, ଏଗୁଡିକ ସବୁ କଣ? କ୍ୱାଣ୍ଟିଟି, ପରିମାଣକୁ ସୂଚଉଛି। Which is not an adjective? କୋଉଟା ଗୋଟେ adjective ନୁହେଁ friends? Honest, beautiful, quickly, brave. Honest, beautiful, brave ଆପଣଙ୍କର ଏଗୁଡିକ adjective, but ଆପଣଙ୍କର quickly ଟି adjective ନୁହେଁ। The positive degree of best is better, good, well, great. Best ର positive degree good. Good, better, best. The positive degree of rust is, the positive degree of rust, bad. Whose bag is this? Whose is a dash adjective. Possessive, demonstrative, interrogative, distributive. ତ ଆପଣଙ୍କର whose ହଉଛି କ୍ୱେଶ୍ଚନ କରୁଛି। କ୍ୱେଶ୍ଚନ ହଉଛି ମାନେ what, whose, which ଥିବ ମାନେ ଆପଣ ଆଖି ବନ୍ଦ କରିକି କ୍ୱେଶ୍ଚନ ମାନେ interrogative, no doubt. Which word is an adjective in "He bought a red car"?
He bought a red car. ଏଠି adjective କିଏ? He bought red car. Which is the adjective there? କିଏ ସେଠି adjective? କିଏ ସେଠି adjective କୁହନ୍ତୁ? He bought a red car. ଆପଣମାନଙ୍କୁ ଯଦି ଆସୁଥିବ, ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ 24 କ୍ୱେଶ୍ଚନ ର ଆନ୍ସର ଆସୁଥିବ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। Which word is an adjective in "He bought a red car"? ଏଠି ଆପଣଙ୍କର ମୁଁ କହିଥିଲି କି ନାଇଁ, କଲର ଗୁଡିକ ବି ଗୋଟେ ଗୋଟେ adjective। ତ ରେଡ୍ ହଉଛି ଏଠି ଆପଣଙ୍କର adjective। Next ଦେଖିବା। Every child needs love. Every is a dash adjective. Each and every କଣ କହିଥିଲି? Distributive, quantity, quality, possessive. ଆପଣଙ୍କର distributive. Which one is an adjective of quality? Quality. Free, honest, much, this. Honest. Honest ଗୋଟେ ଗୁଣ କି ନାହିଁ? Quality. Which sentence contains a possessive adjective? କୋଉ ସେଣ୍ଟେନ୍ସ ଟି ଗୋଟେ possessive adjective କୁ କଣ୍ଟେନ କରିଛି, ଧାରଣ କରିଛି? କୋଉ sentence? This pen is blue. ଏଠି ଆପଣଙ୍କର possessive ନାହିଁ। My book is new. My, your, our ଏଗୁଡିକ ସବୁ କଣ ପୋଜିସନ କୁ ସୂଚଉଛନ୍ତି? Possessive. My book is new. The superlative degree of many is many, more, most. ତ ଆପଣଙ୍କର superlative degree କିଏ ହବ ଏଠି? Most. These flowers are beautiful. These is a dash adjective. Demonstrative, possessive, interrogative, quantity. ତ ଆପଣଙ୍କର this, these, ଆପଣଙ୍କର that, those ସବୁ ଆପଣଙ୍କର କଣ କହିଥିଲି ମୁଁ? Demonstrative adjective. Which adjective shows possession? Our, this, five, every. Our ଟି ଆପଣଙ୍କର possessive adjective, possession କୁ ସୂଚଉଛି। This is our book. ଏଇଟା ଆମ ବହି। ତ our possessive adjective. The comparative form of happy is happiest, more happy, happier, happier. ତ ଆପଣଙ୍କର the comparative form of happy is happier, happier. The superlative form of happy is happiest. Which adjective is used to ask a question? ଆପଣ question ask କରିବା ପାଇଁ କୋଉ adjective use କରନ୍ତି? Demonstrative, interrogative, possessive, distributive. Interrogative, interrogative adjective. Neither answer is correct, neither is a adjective. Quantity, number, distributive, quality. ଆପଣଙ୍କୁ କହିଥିଲି କଣ? ଆପଣଙ୍କର either, neither and ଆପଣଙ୍କର each, every ଏଗୁଡିକ ସବୁ କଣ ହବ? ଏଗୁଡିକ ସବୁ distributive. Choose the correct sentence. Choose the correct sentence. Ram is tallest than Shyam. ଦି ଜଣଙ୍କ ଭିତରେ comparative degree ହୁଏ, not superlative degree. Ram is taller than Shyam. Ram is taller than Shyam. ଠିକ ଅଛି ଏଇଟା। Ram is tall than, ଏଇଟା ଭୁଲ ଅଛି। Ram is more tallest. ଦି ଜଣଙ୍କ ଭିତରେ ମାନେ ଆପଣଙ୍କର taller than ହବ। Which is an adjective of number? Several, much, little, enough. ତ ମୁଁ କଣ କହିଥିଲି ସେଠି? ଏକ୍ଜାମ୍ପଲ ଦେଇଥିଲି ଟୁ, ସେଭାରାଲ। ସେଭାରାଲ ଟା ମଧ୍ୟ ଗୋଟେ adjective of number ହବ। An intelligent student. Intelligent is an adjective of quality, quantity, number, possession. ତ ଆପଣଙ୍କର quality. Which one is not a distributive adjective? Each, every, either, three. ଆପଣଙ୍କର three ଟି ଗୋଟେ ହଉଛି distributive adjective ନୁହେଁ, number adjective. The positive degree of more is most, many, much, better, good. କୋଉଟା ଆପଣଙ୍କର? Many, more, most. Many or much, many or much, more, most. Adjectives are used to describe. Adjective used ହୁଏ କାହାକୁ ଡେସ୍କ୍ରାଇବ କରିବା ପାଇଁ, କାହା ବିଷୟରେ ବୁଝେଇବା ପାଇଁ, କାହାର ବିଶେଷତାକୁ ସୂଚେଇବା ପାଇଁ, କାହା ବିଷୟରେ ବର୍ଣ୍ଣନା କରିବା ପାଇଁ? Actions, nouns and pronouns, conjunctions, prepositions. ବିଶେଷ୍ୟ and ସର୍ବନାମ, nouns and pronouns. Nouns and pronouns କୁ ଡେସ୍କ୍ରାଇବ କରିବା ପାଇଁ, ତା ବିଷୟରେ ତାର ବିଶେଷତାକୁ ସୂଚେଇବା ପାଇଁ ଆପଣ ଏଡଜେକ୍ଟିଭ କୁ ୟୁଜ କରନ୍ତି। ତ ଫ୍ରେଣ୍ଡସ୍, ଏଠି ଆମେ ଏଡଜେକ୍ଟିଭ ର complete notes and 40 MCQ discussion କରିଦେଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏମିତି ଇମ୍ପୋର୍ଟାଣ୍ଟ କ୍ଲାସ ନେଇ ମୁଁ ପୁଣି ଆସିବି। ଆଜି ପାଇଁ ଏତିକି। Take care.